ଆଜିଠୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍। ଭାରତ ଇଂଲଣ୍ଡ 3 ଟିକିଆ ଟି-20ର ପ୍ରଥମ ମ୍ୟାଚ୍ ଆଜି ହାମ୍ପଶାୟାରର ଏଜେସ୍ ବାୱେଲଠାରେ ଖେଳାଯିବ। ଏଥିରେ ନିୟମିତ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳକୁ ଫେରିବେ। କରୋନା ସଂକ୍ରମଣ ପରେ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଖେଳିପାରିନଥିଲେ। ଏବେ କିନ୍ତୁ କରୋନା ମୁକ୍ତ ହୋଇ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ। ଟେଷ୍ଟଠାରୁ ଏକ ଭିନ୍ନ ଦଳ ଟି-20 ଖେଳିବେ। ତେବେ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଇଶାନ କିଶାନ ପୁଣି ଥରେ ପାଳି ଆରମ୍ଭ କରିବେ। ବିରାଟ କୋହଲି ନଥିବାରୁ ଦୀପକ ହୁଡା ଦ୍ୱିତୀୟ ଏବଂ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ପରେ ଅଭିଜ୍ଞ ଦିନେଶ କାର୍ତ୍ତିକ ଷଷ୍ଠ ସ୍ଥାନକୁ ଆସିବେ। ଅଲରାଉଣ୍ଡର ଅକ୍ଷର ପଟେଲ ବି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷ ଏହି ସିରିଜ୍ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜାଣିଛନ୍ତି, ଏଠି ମୋଟ 11ଟି ଟି-20 ମୁକାବିଲା ହୋଇଛି ଭାରତ ଏବଂ ଇଂଲଣ୍ଡ ଭିତରେ, କିନ୍ତୁ ଏଥିରେ ଆଗରେ ରହିଛି ଟିମ୍ ଇଣ୍ଡିଆ 7ଟି ମ୍ୟାଚ୍ ଜିତିକି, 4ଟି ମ୍ୟାଚ୍ ଜିତିଛି ଇଂଲଣ୍ଡ। କିନ୍ତୁ ଯଦି ଆମେ ନିକଟରେ ଖେଳାଯାଇଥିବା 3ଟି ସିରିଜକୁ ଦେଖିବା, ସେଠି ଭାରତର ପଲ୍ଲା ଭାରି ରହିଛି। 3ଟି ସିରିଜ୍ 2018, 2021 ଏବଂ 2016-17, 3ଟି ସିରିଜ୍ ଭାରତ ଖାତାକୁ ଆସିଛି। ଆଜିର ମ୍ୟାଚ୍ର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଇମିଡିଏଟ ଏଇ ମୁହୂର୍ତ୍ତରେ କଣ ହବ ଆଉ କାଲିକି ସେଇଟା ପୁଣି ମାନେ ଆଉ ଥରେ ରିପିଟ ହେଇନଥାଏ। କିନ୍ତୁ ରେକର୍ଡ ଯେମିତି ଯଦିଓ ଭାରତ ସପକ୍ଷରେ ଅଛି, ଏକ ଚ୍ୟାଲେଞ୍ଜିଂ ମ୍ୟାଚ୍ ହେବ। ଆଉ ଇଂଲଣ୍ଡ ଟିମ୍ ଯେଉଁଭଳି ଭାବରେ ଶେଷ ଟେଷ୍ଟ ମ୍ୟାଚରେ ବିଜୟ ହୋଇଥିଲା, ସେମାନଙ୍କର ମନୋବଳ ବେଶ ଦୃଢ ରହିଛି। ତେଣୁ ଗୋଟେ ଚମତ୍କାର ମୁକାବିଲା ହେବ ଏବଂ ଭାରତକୁ ରୋହିତ ଶର୍ମା ତାର ନିୟମିତ ଅଧିନାୟକ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଶ୍ରୀଯୁକ୍ତ ବେହେରା, ଏଠି ଟି-20ରେ ଇଂଲଣ୍ଡ ବିପକ୍ଷରେ ଖାସ କରିକି ଚହଲ ସବୁଠୁ ଅଧିକ ୱିକେଟ୍ ନେଇଥିବା ଗେନ୍ଦବାଜ ବା ବୋଲର ବୋଲି ବିବେଚନା କରାଯାଇଥାଏ। ଗୋଟେ ବଡ଼ ଆମେ ପାରି ଦେଖିବା, ଭଲ ପ୍ରଦର୍ଶନ ଦେଖିବା ଆମେ ଖାସ କରିକି ଚହଲଙ୍କ ଠାରୁ।
ନିଶ୍ଚିତ ଭାବରେ ଚହଲ ସବୁବେଳେ ୱିକେଟ ଟେକିଂ ବୋଲର ଆଉ ଭାରତର ମୁଖ୍ୟ ବୋଲିଂ ଆୟୁଧ କହିଲେ ଅତ୍ୟୁକ୍ତି ହେବନି ଟି-20 ଫର୍ମାଟରେ। ତେଣୁ ତାଙ୍କ ନିକଟରୁ ଭଲ ବୋଲିଂ ଆଶା ରଖିବ ଭାରତ, ଯଦି ବିଜୟ ନୋଟରେ ନିଜ ଦଳକୁ ଦେଖିବାକୁ ଚାହେଁ।
ସାମଗ୍ରିକ ଭାବରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ଆଜି ତାର ନମୁନା ଜଣାପଡ଼ିଯିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରିକେଟ କୋଚ୍।